ଜୟ ଜଗନ୍ନାଥ। ମୋର ଏ ନୂଆ ଚ୍ୟାନେଲ ତରଫରୁ ଆପଣ ସମସ୍ତଙ୍କୁ ସ୍ୱାଗତମ। ଚାଲନ୍ତୁ, ଆଜି ଆମେ ଧଉଳି ଯିବା।
ବର୍ତ୍ତମାନ ଆମେମାନେ ସାମନ୍ତରାପୁର ଛକରେ ପହଞ୍ଚି ସାରିଛେ। ଏଠାରୁ ଶାନ୍ତିସ୍ତୂପ ଧଉଳି ଯିବା ପାଇଁ ଆଉ ମାତ୍ର 3 କିଲୋମିଟର ରହିଲା। ଆପଣମାନେ ଦେଖିପାରୁଥିବେ, ଏଠାରେ ଅଶୋକଙ୍କର ଶିଳାଲେଖ ରହିଛି। ବର୍ତ୍ତମାନ ଚାଲନ୍ତୁ ଆମେ ପାର୍କ ଭିତରକୁ ଯିବା। ଆପଣମାନେ ଦେଖନ୍ତୁ କିପରି ଭାବରେ ସୁନ୍ଦର ପାର୍କ ଏଠାରେ ମଧ୍ୟ ରହିଛି। ଏଠାରେ ଆପଣମାନେ ଦେଖିପାରୁଥିବେ, ଦୁଇ ଚକିଆ, ଚାରି ଚକିଆ ଯାନ ପାଇଁ ପାର୍କିଂର ବ୍ୟବସ୍ଥା ମଧ୍ୟ ରହିଛି। ପ୍ରତ୍ୟେକ ଦିନ ବହୁ ପର୍ଯ୍ୟଟକ ଓଡ଼ିଶା ତଥା ଓଡ଼ିଶା ବାହାରୁ ମଧ୍ୟ ଆସି ଏହି ଧଉଳି ଦର୍ଶନ କରିଥାନ୍ତି। ଏଠାରେ ବିଭିନ୍ନ ପ୍ରକାର ସ୍ନାକ୍ସ ଆଇଟମ୍, ପିଲାଙ୍କର ଖେଳନା ଏବଂ ବହୁ ଥଣ୍ଡା ଜାତୀୟ ପାନୀୟ ଦ୍ରବ୍ୟ ମଧ୍ୟ ଏଠାରେ ମିଳିଥାଏ। ବିଭିନ୍ନ ପ୍ରକାର ଡ୍ରାଏ ଫ୍ରୁଟ୍ସ ଆଇଟମ୍, ଯେପରିକି କାଜୁ, କିସମିସ୍, ଅଲମଣ୍ଡ ଏବଂ ମସଲା ଜାତୀୟ ଆଇଟମ୍ ମଧ୍ୟ ଏଠାରେ ମିଳିଥାଏ। ତା ଛଡ଼ା ବିଭିନ୍ନ ପ୍ରକାର ବ୍ୟାଗ୍, ମନି ପର୍ସ, ପିଲାଙ୍କର ଖେଳନା ଏବଂ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ଏଠାରେ ମିଳିଥାଏ। ଆମେମାନେ ଧଉଳିରେ ପହଞ୍ଚି ସାରିଛେ। ଆପଣମାନେ ଦେଖନ୍ତୁ କିପରି ଭାବରେ ବହୁ ଦେଶ ବିଦେଶରୁ ମଧ୍ୟ ପର୍ଯ୍ୟଟକମାନେ ଆସି ଏହି ଧଉଳି ଦର୍ଶନ କରନ୍ତି। ପ୍ରକୃତିର ଏହି ସୌନ୍ଦର୍ଯ୍ୟକୁ ସେମାନେ ଅନୁଭବ କରନ୍ତି।
ଆପଣମାନେ ବର୍ତ୍ତମାନ ଫୁଟେଜ୍ ମାଧ୍ୟମରେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ସେଇ ଧଉଳି ଶାନ୍ତିସ୍ତୂପ ପାଖରେ ରହିଛୁ। ବର୍ତ୍ତମାନ ଏଠି ଜଣେ ସେବାୟତଙ୍କ ସହିତ ଆମେ କଥା ହେବା। ଆପଣ ନାଁଟି କ'ଣ?
ମୋ ନାଁ ପ୍ରକାଶ ଚନ୍ଦ୍ର ତ୍ରିପାଠୀ।
ଆପଣ ଏଠି କେତେ ବର୍ଷ ହେଲାଣି ରହିଛନ୍ତି?
ଆମର ତ ପୂର୍ବପୁରୁଷରୁ ଏଠି ସେବା ଅଛି।
କୁହନ୍ତୁ, ଆପଣ ଟିକେ ଧଉଳି ବିଷୟରେ କିଛି କୁହନ୍ତୁ।
ଆକ୍ଚୁଆଲି ଧଉଳି ବିଷୟରେ ହେଉଛି, ଧଉଳି ଗୋଟେ ଐତିହାସିକ ପୀଠ, ଟୁରିଜିମ୍ ପ୍ଲେସ୍। ଆଉ ଏଠି ଆକ୍ଚୁଆଲି କଳିଙ୍ଗ ଯୁଦ୍ଧ ହୋଇଥିଲା 261 ଖ୍ରୀଷ୍ଟପୂର୍ବରେ। ଅଶୋକ ଆସିଥିଲେ ଅଙ୍ଗ, ବଙ୍ଗ, ମଗଧକୁ ଜୟ କରିସାରିଲା ପରେ କଳିଙ୍ଗ ସହିତ ଲଢ଼େଇ କରିବା ପାଇଁ। ଏଇ ଲଢ଼େଇ କରିକି ସେ ଲକ୍ଷ ଲକ୍ଷ ସୈନ୍ୟକୁ ମାରିକିରି ଏଇ ଯେଉଁ ପାହାଡ଼ ତଳେ ନଦୀଟା ବୋହିଯାଇଛି, ସେ ନଦୀର ନାମ ହେଉଛି ଦୟା ନଦୀ। ସେ ନଦୀଟା ପୁରା ରକ୍ତ ରଙ୍ଗରେ ବର୍ଣ୍ଣିତ ଥିଲା। କିନ୍ତୁ ସେଇ ଇତିହାସକୁ ନେଇକି ଏଠାରେ ଜାପାନୀ ଗଭର୍ଣ୍ଣମେଣ୍ଟ ବୁଦ୍ଧ ନିପଲ ସଂଘ ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ନିପଲ ସଂଘ ମିଳିତ ଉଦ୍ୟମରେ ଏହି ଶାନ୍ତିସ୍ତୂପଟାକୁ ବନିଆ ଯାଇଛି। କଥା ହେଉଛି ଯେ ଯେତେବେଳେ ଅଶୋକ ଆସିଲେ, ଅଙ୍ଗବଙ୍ଗ ମଗଧକୁ ଜୟ କରିସାରିଲା ପରେ ଆସିକି ଯେତେବେଳେ କଳିଙ୍ଗ ସହିତ ଲଢ଼େଇ କଲେ, ସେ ଲକ୍ଷ ଲକ୍ଷ ସୈନ୍ୟକୁ ମାରି ନିଜକୁ ସମ୍ରାଟ ବୋଲି ମନେ କରୁଥିଲେ। କିନ୍ତୁ ଯେତେବେଳେ ସେ ନିଜେ ହୃଦୟଙ୍ଗମ କରିପାରିଲେ ଯେ ଏଇ ଯେଉଁ ଧଉଳି ପାହାଡ଼ ଶାନ୍ତିର ବାତାବରଣ ଅଛି ଆଉ ଧର୍ମର ଅଛି, ଅନ୍ୟ ଲୋକମାନ ମନର ପ୍ରତୀକ ପାଇଁ ଏଠାରେ ସେ କ'ଣ କଲେ? ବୌଦ୍ଧ ଧର୍ମ ଦୀକ୍ଷା ଗ୍ରହଣ କଲେ। ଦୀକ୍ଷା ଗ୍ରହଣ କରିସାରିଲା ପରେ ସାରା ବିଶ୍ୱକୁ ଯାଇକି ବୁଦ୍ଧ ଧର୍ମ ଦୀକ୍ଷା ଗ୍ରହଣ କରିବା ପାଇଁ ପ୍ରଚାର କରିଲେ।
ବହୁତ ବହୁତ ଧନ୍ୟବାଦ। ସେଇ ଶାନ୍ତି ସ୍ତୂପ ପଛପଟେ କିପରି ଗୋଟେ ଗୁମ୍ଫା ରହିଛି। ଆଚ୍ଛା, ଏଇଟା କି ଗୁମ୍ଫା ଏଇଟା?
ଶିବ ମନ୍ଦିର ଆଗ ସାମ୍ନାରେ ଏମିତି ଗୋଟେ ଗୁମ୍ଫା ଅଛି, ଯାହାକି ଆମର ପୂର୍ବପୁରୁଷ, ଆମ ଜେଜେବାପା ମା ବାପା ମା ମାନେ କହୁଥିଲେ ଯେ ୟାକୁ ଗୁପ୍ତ ସୁଡ଼ଙ୍ଗ ବୋଲି କୁହାଯାଏ। ଧଉଳି ପାହାଡ଼ ଠାରୁ ଖଣ୍ଡଗିରି ପର୍ଯ୍ୟନ୍ତ ଯିବା ଆସିବା କରିବା ପାଇଁ ଭିତରେ ଭିତରେ ରାସ୍ତା ଅଛି ବୋଲି ଜେଜେବାପା, ପୂର୍ବପୁରୁଷ ଲୋକମାନେ ଆମକୁ କହିଛନ୍ତି। ଇଏ ସେଇ ଧଉଳି ପାହାଡ଼ର ଧବଳେଶ୍ୱରଙ୍କ ପଛପଟେ ଗୋଟେ ମନ୍ଦିର, ଯାହାକୁ ଆମେ ଲକ୍ଷ୍ମୀନାରାୟଣ ମନ୍ଦିର ବୋଲି କହୁଛେ। ଲୋକ ଆସନ୍ତି, ଦର୍ଶନ କରନ୍ତି, ପୂଜା କରନ୍ତି, ଯାଆନ୍ତି। ଇଏ ହେଉଛି ଧବଳଗିରିର ମା ଧବଳେଶ୍ୱରୀ ମାଙ୍କ ମନ୍ଦିର। ଏଠି ଲୋକ ଆସନ୍ତି, ପୂଜା ଅର୍ଚ୍ଚନା କରନ୍ତି, ମନର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଯାହା ମନର କଥା କହିକି ଯାଆନ୍ତି। ଇଏ ଧବଳଗିରିର ଧବଳେଶ୍ୱର ମନ୍ଦିର, ମହାପ୍ରଭୁ ଶିବ ମନ୍ଦିର। ଇଏ ଲୋକ ଏଠାରେ ଆସି ପୂଜା କରନ୍ତି।
ଥିଲେ ଧର୍ମାନନ୍ଦ ତ୍ରିପାଠୀ, ବୁଝିଲେ। ଆମ ହିନ୍ଦୁ ଧର୍ମ, ସନାତନ ଧର୍ମର ଯେହେତୁ ଗୋଟେ ମନ୍ଦିର ଅଛି, ତାକୁ ଜାପାନୀ ଗଭର୍ଣ୍ଣମେଣ୍ଟ ନେବା ପାଇଁ ଚାହୁଁଥିଲେ। ଏଟା ଟୋଟାଲି ଜାପାନୀ ଟେକଅପ୍ କରିନେଇଯାଇଥିଲା, ବୁଝିଲେ। ତେଣୁ ସେ ବର୍ତ୍ତମାନ ଆମର ହିନ୍ଦୁ ଧର୍ମ ଇଏ ଅନୁସାରେ ଏ ମନ୍ଦିରଟି ଯେହେତୁ ଅଛି, ବୁଝିଲେ, ଏ ମନ୍ଦିରର ପୁନରୁଦ୍ଧାର କରାଗଲା 1972 ମସିହାରେ ହେଲା। ଏହାର ମୁଖ୍ୟ ପର୍ବ ଆମର ଶିବରାତ୍ରି, ବୁଝିଲେ, ପୁଷ୍ୟାଭିଷେକ, ଆଉ ଗୋଟେ ରହିଲା କାର୍ତ୍ତିକ ପୂର୍ଣ୍ଣିମା, ବଡ଼ ଓଷା, ବୁଝିଲେ। ହୁଏ ହଜାର ହଜାର ସଂଖ୍ୟାରେ ଲୋକ ଏଠି ରୁଣ୍ଡ ହୁଅନ୍ତି, ହଁ, ପ୍ରଭୁଙ୍କ ସେବାରେ। ଆଉ ବଡ଼ ଓଷା ଭୋଗ ବି ସମସ୍ତେ ପାଆନ୍ତି, ବୁଝିଲେ।
ଯେହେତୁ ବର୍ତ୍ତମାନ ମରାମତି କାମ ଚାଲିଛି, ଆପଣମାନେ ମଧ୍ୟ ଫୁଟେଜ୍ ମାଧ୍ୟମରେ ଦେଖିପାରୁଥିବେ। ଚାଲନ୍ତୁ।
ଏଟା ହେଉଛି ବୁଦ୍ଧଙ୍କର ହେଉଛି ପ୍ରେୟାର ରୁମ୍। ଏଠି ପ୍ରତ୍ୟେକ ଦିନ ନୀତି, ଆଳତି, ଧୂପ, ପ୍ରସାଦ ଦିଆଯାଏ ଲୋକମାନଙ୍କୁ ଏବଂ ପୂଜାର୍ଚ୍ଚନା କରାଯାଏ। ଆଉ ଏଇ ଉପରେ ଯେଉଁ ଲେଖା ହେଇଛି ନା ମୁଁ ମ୍ୟୋ ହୋ ରେନ୍ ଗେ ଗ୍ୟୋ, ଇଏ ହେଉଛି ବୁଦ୍ଧଙ୍କର ମହାମନ୍ତ୍ର। ଯେପରିକି ଓଡ଼ିଆଙ୍କର ହେଉଛି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବୁଦ୍ଧଙ୍କର ମହାମନ୍ତ୍ର ହେଉଛି ନା ମୁଁ ମ୍ୟୋ ହୋ ରେନ୍ ଗେ ଗ୍ୟୋ। ପ୍ରିୟ ଓଡ଼ିଆ ସମସ୍ତେ କୁହନ୍ତି ଯେ ଇଏ ହେଉଛନ୍ତି ଗେରୁ ବାବା। ଏ ତ ବର୍ତ୍ତମାନ ପ୍ରଥମ କରୋନାରୁ ଏକ୍ସପାୟାର କରିଗଲେ, ନହେଲେ ଇଏ ଜଣେ ମଙ୍କ ଏଠି ସଦାବେଳେ ଥିଲେ। ସକାଳୁ ପ୍ରତ୍ୟେକ ଦିନ ବାଜା ବଜାଇ ଆସନ୍ତି, ପ୍ରଭୁଙ୍କ ପୂଜା କରନ୍ତି। ସନ୍ଧ୍ୟାବେଳେ ବାଜା ବଜାଇ ଆସନ୍ତି, ପୂଜା କରନ୍ତି। ଏଗୁଡ଼ା ସଫାସଫି କରି ସବୁ କରୁଥିଲେ। ଇଏ ହେଉଛି ଆଜ୍ଞା ସେଇ ନଈ, ଯେଉଁ ନଈ ନାଁ ହେଉଛି ଦୟା ନଦୀ। ଏହି ନଦୀରେ ହିଁ ଲକ୍ଷ ଲକ୍ଷ ସୈନ୍ୟଙ୍କର ରକ୍ତ ମିଶିକି ରକ୍ତଟା ଜଳ ଗୁଡ଼ାକ ସବୁ ନାଲି ରଙ୍ଗ ବର୍ଣ୍ଣର ହେଇଯାଇଥିଲା। ଇଏ ତା ନାଁ ହେଉଛି ଦୟା ନଦୀ। ଶାନ୍ତି ସ୍ତୂପା ଆଟ ଧଉଳି। ଇଏ ଧଉଳିର ଶାନ୍ତି ସ୍ତୂପରେ।
ଆପଣମାନେ ଦେଖିପାରୁଥିବେ, ଏଠାରେ କ୍ୟାମେରାମ୍ୟାନ୍ ମାନେ ଅଛନ୍ତି ଏବଂ ଫଟୋ ଉଠାନ୍ତି। ଏଠାରେ ବିଭିନ୍ନ ପ୍ରକାର ଡ୍ରାଏ ଫ୍ରୁଟ୍ସ ଆଇଟମ୍ ମଧ୍ୟ ମିଳିଥାଏ, ଯେପରିକି କାଜୁ, କିସମିସ୍, ଅଲମଣ୍ଡ, ଅଖରୋଟ, ପିସ୍ତା ବାଦାମ ଏବଂ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ଏଠାରେ ମିଳିଥାଏ। ଏଠାରେ ଆଖୁ ରସ ଏବଂ କାକୁଡ଼ି ମଧ୍ୟ ଅଧିକ ପରିମାଣରେ ମିଳିଥାଏ। ଏଠି ଗୋଟେ ବଡ଼ ପାର୍କିଂ ସ୍ପେସ୍ ମଧ୍ୟ ରହିଛି।
ବର୍ତ୍ତମାନ ଧଉଳି ଦର୍ଶନ ସରିଛି। ତ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ପୁଣି ଦେଖା ହେବା ଆମେ ନେକ୍ସଟ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କଠାରୁ ବିଦାୟ ନେଉଛି। ଜୟ ଜଗନ୍ନାଥ।